ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। একটা ବିଲେଇ ଆଙ୍କି ଦେଉଛି କଲା। ରାତିକା ରାତିରେ 12 ବଜେ ଉଠିକିରି ମୁଇଁ ସୁରମା ଲଗେଇଛି, ମୋତେ ଆଇଁଟା ଭଲ୍ ନାଇଁ ଲାଗଲା ବୋଲେ। ତ ଏଖେନ୍ ଟାଇମ୍ ହେଲାନ 11:33 ହେଲାନ। ଆଉ ଦୋକାନରୁ ଆସିକିରି ଘର ଦୁଆର ଝଡ଼ା ପୋଛା କରୁଥିଲି, ଆଉ ଖାଲି ଯେ ଝାଡ଼ୁ ମାରବାର ଥିଲା, ବାସନ ବି ମାଜି ଯାଇଛେ ଭାବୁଥିଲି। ବାକି କାଁ ହେଇଛେ ନା, ରାତି ଆଜ୍ଞା 1:30 ବଜେ ମାନେ ସମସ୍ତେ ଖାଇକିରି ମାଜି ମୁଜା କରି ରଖିଦେଲି। ତାପରେ ଆଜ୍ଞା କହିଲେ ଖାଇବ କହିଲେ, ସେ ତ ଲେଟ୍ରେ ଆସନ୍, ତ ତାଙ୍କେ ସେ କହିଲେ ମୋତେ ଭୋକ ନେଇ ଲାଗୁଛି କହିଲେ। ତ ମୁଇଁ ହଉ ତେବେ କହିଲି, ଶୋଇଲୁ। ତ 1:30 ବଜେ ଉଠିଲେ ଆଉ ତାଙ୍କେ ଭୋକ ଲାଗଲା ବୋଲେ ଖାଇଲେ। ଆଉ ମାନେ ବାସନ ଗୁରା ପଡ଼ିଥିଲା, ତ ସେଇ ବାସନ ଗୁରା ଫେର୍ ମାଜିଲି। ତ ଏଇନା ଦେଖନ୍ତୁ, ମୁଇଁ ଏଖେନ୍ ଅନହନ ବସେଇ ଦେଇଛେ। ଆଉ ଏখানে ଟିକେ ଚନା ଆଉ ମୁଗକେ ନା ଗରମ ପାନି ଥି ଭିଜେଇ ଦେଇଛେ, ଯେନ୍ଟାକି ମୁଇଁ ତରକାରୀ କରବି। ଏନେ ଗରମ ପାନି ଟିକେ, ସକାଳୁ ବିଲକୁଲ ବି ମୁଇଁ ଗରମ ପାନି ପିଇନି, ଆଉ ସେଥିର୍ଲାଗି ବୋଲିକିରି ଏନେ ଟିକେ ଗରମ ପାନି ପିଇମା ବସିକିରି। ଏଇଟା ଗୋଟେ ଦେଖନ୍ତୁ, ମୋର୍ ସେଟ୍ ଗୋଟେ ବନେଇଛେ, ନେଇକେ ବସବି ଆରାମସେ ଆମାଇକିରି କହିକିରି। ଆକ୍ଚୁଆଲି ସେନେ କୁଲର୍ ରହିଗଲା ନା, ତ ସେଥିର୍ଲାଗି ବୋଲିକିରି ସେ ଜାଗାକେ ଖାଲି କରିକି ଇନକେ ଟେବୁଲଟା ଅନା ହେଲା। ତ ଏଇନା ମୁଇଁ କହିଲି ବହି ଖାତା ଆଉ ନେଇ ରଖୁଁ ଇନେ ସାମ୍ନାଥି କହିଲି। ତ ଠିକ୍ ଅଛି। ଏଇଟା ତ ମର୍ଣ୍ଣିଂ ଭଞ୍ଜା ହେଇଛି ଭାଗଲେ, ଆଉ ସକାଳୁ ବନେଇଦେଲି ଉପମା। ଅଂଶୁ କହିଲା ମୁଇଁ ଉପମା ଖାଇବି, ତ ମୁଇଁ କହିଲି ରୁଟି ଅଟା ଅଛି, ତ ତାହେଲେ ରାତିକା ଅଟା ଖେଞ୍ଚିଥିଲି ରୁଟି ବନେଇକେ ଯେ, ତ ମୁଇଁ କହିଲି ଅଟା ଅଛି, ରୁଟି ବନେଇଦେବି। ସେ କହିଲା ମୁଇଁ ରୁଟି ନି ଖାଏ। ତ ହଉ ତେବେ ମୋତେ ସୁଜି ଉପମା ବନେଇ ଦିଅ କହିଲା। ସୁଜି ଉପମା ବନାଲି, ତାକେ ଦେଲି, ଭଞ୍ଜାକେ ପହିଲା ଦେଲି, ସେ ଭାଗବି କହିଲେ ବୋଲେ। ତାପରେ ଜଣେ ଆଇଲେ କଷ୍ଟମର, ମାନେ ଡେଲି କଷ୍ଟମର, ସେ କହିଲେ ଉପମା ବାସ୍ନା ହେଉଛି, ବନେଇଛ କେ କହିଲେ। ମୁଁ କହିଲି ହଁ। ତ ସେ କହିଲେ ମୋତେ ଗୋଟେ ପ୍ଲେଟ୍ ଦିଅ କହିଲେ, ତ ତାଙ୍କେ ଦେଇଦେଲି। ତ ଅଂଶୁ ଖାଇଲା, ଫେର୍ ଟିଫିନ୍ ଫେର୍ ନେଲା ବୋଲେ ଡୁଗୁକେ ନି ହେଲା ଉପମା, ତାକେ ଚକଲ ପିଠା ଦେଲି, ଚକଲ ପିଠାଟା ଗୁଣା ହେଇଗଲା। ତ ସେ ଆଜ ମହାଭାରତ ଶୁରୁ କଲା। କୁହନ୍ତୁନି କେତେ କଷ୍ଟେ ବୁଝିକିରି ଖାଇକିରି ଯାଇଛେ ଯେ ଯାହା ହାଲତ ହେଇଛେ। ଚକଲ ପିଠାକେ ବି ତାକେ ମନନି, ବରା ଖା କହିଲୁ ମନନି, କିଛି ନି। ମାନେ ସେ ଝଗଡ଼ା, ମାନେ ସକାଳୁ ତାର ମୁଡ଼ ଅଫ୍ ହେଇଗଲା ଉପମା ନି ମିଳିଲା ବୋଲି। ତ ଟିକେ ଦିଅ କହିଲା, ତ ତାକେ ଅଂଶୁ ଟିଫିନ୍ରୁ ଟିକେ ବାହାର କରିକି ଫେର୍ ଦେଲି, ତାପରେ ଯାଇକିରି ସେ ଚକଲ ପିଠା ଖାଇଛି। ଛୁଆମାନଙ୍କର ମୁଣ୍ଡରେ ଯଦି ଥରେ ଯେନ୍ଟା ଢୁକିଯିସି ନା, ସେଟା ସବୁବେଳେ ଢୁକିଯିସି। ସେଟା ବାହାର କରବାଟା ନା ବହୁତ ତକଲିଫ ଲାଗ୍ସି, କହୁଥିଲି ପୁରା ଏତେ ପରେଶାନ କରିଦେଉଛନ୍ ଦୁଇଟା ଯେ ମୋତେ। ତ ମୋର୍ ବୋଲିନି, ଆପଣମାନଙ୍କର ଛୁଆ ବି, ସମସ୍ତଙ୍କର ଛୁଆ ଏନ୍ତା ହେଉଥିବେ, କାହାରଟା ଟିକେ କମ୍, କାହାରଟା ଟିକେ ବେଶୀ, ବାକି ଛୁଆ ସମସ୍ତଙ୍କର ଏନ୍ତା ହିଁ ଉତ୍ପାତ ହେବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ମୁଇଁ ଆଉ କାମ ବୁତା କରି ନେସି, ତାପରେ ଫିର୍ ମୁଇଁ ଆପଣ ପହିଲା ପାଏନ୍ ଆନି ହେବି, ତାପରେ ଯାଇକିରି ମୁଇଁ ଆପଣମାନକେ ଆଉ କିଛି କାମର ସେୟାର କରିପାରିବି। ପାଏନ୍ ବୁହାଟା ତ କେତେ ସେୟାର କରିବି ନି କରେ। ଫ୍ରେଣ୍ଡ, ସେଇଟା ଦେଖିପାରୁଛନ୍, ଅନ୍ଧାର ଦିଶୁଥିବା, ବାଇଗଣ ଆଲୁ ଆଉ ଭାଜି ଖଡ଼ା। ଖଡ଼ା, ଭାଜିର ଖଡ଼ା। ତାରପରେ ଇନେ ଯେନ୍ ରଖିଥିଲା ଚନା ଆଉ ମୁଗ, ଟିକେ ମୁଇଁ ସବୁକେ ଦେଇଦେବି। ଆଉ ଭଲ ଟିକେ ବାକର ଜଷ୍ଟ ଭାପେ ହେବା, କାହିଁକି କି ମୁଗଟା ଆମର ଭଲସେ ବତରିନି, ଆଉ ମୋର୍ କ୍ୟାମେରା ଅନ୍ଧରିଆ ଦିଶୁଛି। ତାପରେ ସବୁ ଦେଇଦେଲି, ତାପରେ ପ୍ରେସର୍ କୁକର୍କେ ବନ୍ଦ କରିଦେମା। ପ୍ରେସର୍ କୁକର୍କେ ଆମେ କର୍ମା ବନ୍ଦ। ଯେହେତୁ ଗୋଟେ ହାତେ କ୍ୟାମେରା ଧରିଛେ, ତ ଆର ହାତେ କରବାର୍କେ ମୋତେ ଟିକେ ପ୍ରୋବ୍ଲେମ୍ ହଉଛେ, ତ ମୁଇଁ କ୍ୟାମେରାକେ ଟିକେ ଅଫ୍ କରିକି କରୁଛେ। ଏଟା ତ ଗ୍ୟାସ୍ ଅନ୍ କରିଦେଇଛେ, ଦେଖୁଛନ୍ ବସି ପାରିଛେ। ତାପରେ ଇନେ ବସେଇଦେଲି ମୁଇଁ କଢ଼େଇ, ମୋର୍ ତେଲ ଗରମ ହେଇଗଲା। ଆପଣମାନେ ଭାବୁଥିବେ ସୋରିଷ ତେଲ, ଆରେ ବାବା ନା ନା ନା, ସୋରିଷ ତେଲ ଆମ ଘରେ ହୁଏନି, କେହି ପସନ୍ଦ କରନ୍ତିନି ସୋରିଷ ତେଲ ବେଶୀ। ତ ରିଫାଇନ୍ ତେଲ ନହେଲେ ରାଇସ୍ ବ୍ରାଣ୍ଡ ତେଲ, ତ ସେଇଟା ରିଫାଇନ୍ ତେଲ। ତାପରେ ଦେଇଦେଲି ମର୍ଚି, ମର୍ଚିରେ ଦେଇଦେଲି ତାପରେ କୁନ୍ଦୁରୁ, ଯେନ୍ଟାକି ଟିକେ ପାଚି ଯାଇଛି। ତାରପରେ ଦେଇଦେଲି ମୁଇଁ ଇନେ ଆଳୁ, ଆଳୁ ନା ଆଲୁ ଯେନ୍ଟା ବି ହଉ। ତ ସେଥିରେ ଟିକେ ଦେଇଦେମା ହଳଦୀ ଗୁଣ୍ଡ, ଟିକେ ଦେଇଦେମା ଲୁଣ, ତାପରେ ତାକେ କରିଦେମା ମିକ୍ସ। ଦେଖିପାରୁଥିବେ ହଳଦୀ ଗୁଣ୍ଡ ଟିକେ ମୋର ଅଧିକା ହେଇଯିସି ସବୁ ଥର, ବହୁତ କମ୍ ଥର ହେସି ଯେନ୍ଥିରେ କି ମୋର୍ ହଳଦୀ ଗୁଣ୍ଡ କମ୍ ହେସି, ନହେଲେ ପ୍ରାୟ ବେଶୀ ହିଁ ହେସି ହଳଦୀ ଗୁଣ୍ଡ। ମତେ ଟିକେ ହଳଦୀ ଗୁଣ୍ଡ ଟିକେ ନି ଲାଗିଲେ ଭଲ୍ ନି ଲାଗେ। ଆଞ୍ଚ କରିଦେମା ଜିରୋରେ।
ତ ଲଙ୍କାଟା ଡେଗିକିରି ପଲେଇଥିଲା, ଭାବୁଥିଲା ମୁଇଁ ଜିଆ ମାଛେ, ସେଥିର୍ଲାଗି ସେ ଡେଗି ଭାଗୁଥିଲା। ବଟ୍ ସେ ତ ଜିଆ ମାଛ ନୁହେଁ, ସେ ତ ଲଙ୍କା ହେ। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଅଲଗା କଢ଼େଇ ଗୋଟେ ବସେଇଦେଲି। ଏନେ ଟିକେ କାଣା ବେଶୀ ହେଇଗଲା ଦେଇଛେ ଯେ, ବାକି ଚଲବା। ତାପରେ ଏନେ ଦେଖୁନ୍, ମୁଇଁ ଲୋ ଫ୍ଲେମ୍ କରିଦେଇଥିଲି ଭୁଲିକିରି ଆଉ ଭାଗିଥିଲି, ତ କଢ଼େଇଟା ଦେଖୁନ୍ ପୁରା ତିନିଟା କାଣା ହେଇଛି। ଟିକେ ରେଷ୍ଟରେ ପଲେଇଥିଲି, ତ ଏଇଟା ମୋର ହେଇଗଲା। ତାପରେ ଦେଇଦେମା ଏଠାନେ ଆମର ଭଜା ହେଇଥିବା ମସଲା। ଦେଇଦେମା। ଫିର୍ ବି ଆଉ ଟିକେ ମସଲା ମୋର୍ ପାଖେ ବଞ୍ଚିଛି ଦେଖୁନ୍, ଯେନ୍ଟାକି ଆଉ ଦିନେ ମୁଇଁ କାମରେ ଲଗାବି। ଯେହେତୁ ମସଲା ଭାଜିକି ରଖିଦେଇଛି, କିଛି କ୍ଷତି ହୁଏନି, କିଛି ଖରାପ ହୁଏନି। ଦେଖୁନ୍, କେତେ ସୁନ୍ଦର ଭାଜି ହେଲାନ। ସେଥିରେ ଟିକେ ମିର୍ଚା ପତ୍ର ଦେଇଦେମା, ଯେନ୍ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସବା। ଟମାଟର ଅଲମୋଷ୍ଟ ମେଲ୍ଟ ହେଇଗଲାନ, ମସଲା ବି ଭଲସେ ମିଶିଗଲାନ। ତାପରେ ଆମର ଏଇଟା ସିଝେଇକିରି ରଖିଥିଲା, ଯେନ୍ ସିଝେଇଥିଲା ସେଟାକେ ସବୁ ଦେଇଦେମା। ଯେହେତୁ ସବୁ ଧୁଆ ହେଇକିରି ଦିଆହେଇଛି, ଏନେ କିଛି ବି ଅଧୁଆ ଦିଆନି। ମିକ୍ସ। ଏଥିରେ ଟିକେ ଜଷ୍ଟ ଲୁଣ ଦେଇଦେବା, ଯେହେତୁ ତରକାରୀ ମସଲାରେ ଆମେ ନୁନ୍ ଦେଇଥିବା, ତ ଏଠି ଟିକେ ନୁନ୍ ଦେମା। ଟିକେ ହେବାର୍କେ ଦେମା। କେତେ ସୁନ୍ଦର ଦିଶୁଛେ ୟାର, ପୁରା ବ୍ୟୁଟିଫୁଲ, ଦେଶୀ ଖାନା ପୁରା ମସ୍ତ ଦିଶୁଛେ। ଦେଖ, ହେଇଗଲା। ଆଉ ଟିକେ ଦେଇଦେମା ଏଥିରେ ପାଏନ୍, ଯେନ୍ଟାକି ଆମର୍ କରି ବନିଯିବା। ତାପରେ ଟିକେ ବଏଲ୍ ହେଇଯିବା। ତାପରେ ଆମେ ଏଟାକେ ଉତରାମା। ତାପରେ ଏଟା କାଣା ଥିଲା ଫ୍ରିଜରେ? ଏଇଟା ଥିଲା ଛତୁ, ତ ଏଇଟାକେ ବି ଗରମ କର୍ମା। ଇଆଡ଼େ ହେଇଗଲା ଆମର କୁନ୍ଦ୍ରି ଆଲୁ ଭଜା। ସରି, ଏଇଟା ଛତି ନୁହେଁ, ଲାଉ ଆଏ। ତ ଆଜ ଗୁରୁବାରରେ ଲାଉ ନି ଖାନ୍, ଯେହେତୁ ଆଜ ଗୁରୁବାର ହେ, ଲାଉ ନି ଖାଉଁ, ତ ଏତ୍କିରେ କାମ ଚଲାମା। ତ ଆମର ତରକାରୀ ହେଇଗଲା ରେଡି। ତ ଏଇଟା ଦେଖିପାରୁଛନ୍ କେତେ ସୁନ୍ଦର କଲର୍। ତ ଏଇଟା ଆଜ୍ଞାର ଖାଇବାର ଥାଲି ରେଡି। ଫ୍ରେଣ୍ଡସ୍, ଏଇଟା ହେଇଗଲାନ 5:10 ଆଉ ଖାନା ପିନା ସରଲା। ତାପରେ ଟିକେ ରେଷ୍ଟ କରିଥିନୁ, କାଣା ବର୍ଷା ଜୋରସେ ଆସିଲା, ତ ବର୍ଷାରେ ସବୁ ଭିଜିଲା। ଦୌଡ଼ି ଦୌଡ଼ି କରି ଯାଇକରି କପଡ଼ା ଶୁଖାଲି। ତାରପରେ ଆଉ କିଛି ବି ଭିଡ଼ିଓ କରିନି, କିଛି ନି। ବର୍ଷାରେ ଲାଇନ୍ ବି ନେଇଥିଲା, ତ ସେଥିଲାଗି କିଛି ବି ଭିଡ଼ିଓ ନି କଲି। ଆଉ ଯେନ୍ ତରକାରୀ କରିଥିଲି ତାର ନାଁଟା ଆପଣମାନକେ କହିକେ ଭୁଲିଗଲି। ତାର ନାଁଟା ଆମର ଆଜ୍ଞା ଦେଇଛନ୍ ଅଟରି ବଟରି ସବଜି। ତ ଆପଣମାନକେ ଥରେ କରବେ ନିଶ୍ଚିତ ଭାବରେ। ଆଉ ଏତେ ଭଲ ଲାଗଲା ତାଙ୍କେ ଯେ ତାଙ୍କର କ୍ୱାଣ୍ଟିଟିରୁ ଏତକା ଭାତ ନେଇଥିଲେ ସେ, ଫାର୍ଷ୍ଟ କଥା ହେଲା। ତାରପରେ ଫେର୍ ଆଉ ଘେ ନେଲେ ଫେର୍ ଭାତ। ମାନେ ଭାବୁଛି କେନ୍ତା କେତେ ଭଲ ଲାଗଲା ଯେ ସେଟା କେତେ ଟେଷ୍ଟ ଲାଗଲା ଭାବି ପାରୁଥିବେ ଆପଣମାନେ। ନହେଲେ ସେ ଲୋକକେ ହେନ୍ତା ହିଁ ଅତି ଜଲ୍ଦି ସବଜି ପତର କିଛି ବି ଭଲ ନି ଲାଗେ। ତ ସେ ଲୋକକେ ଭଲ ଲାଗଲା ମାନେ ମତେ ଲାଗ୍ସି ସବୁ ଓକେ ହେଇଗଲା। କାହିଁକି ସେ ଲୋକକେ ଯେନ୍ତା ରାନ୍ଧରେ ସେ ଲୋକକେ ଯେନ୍ତା ହେଲେ ବି ଡିଫରେଣ୍ଟ ମାନେ କମି ବାହାରି ଯିସି। ତ ସେଇଟା ହେଲା। ଆଉ ଆଜ ହଉଛେ 27/7, ମାନେ ଜୁଲାଇ 27 ତାରିଖ। ଆଉ ବହୁତ ଲୋକ ମୋର ବାଇ ମିଷ୍ଟେକ୍ରେ କେନ୍ତା କେନ୍ତା କରି ହେଇଛେ ମୁଇଁ ବି ନି ଜାନି। ପହଲା ତ ନଭେମ୍ବରରେ ହେଇଥିଲା, ବାକି ଏଖେନ୍ ହେଇଛେ ସେ କାଁ କବି କି ଜୁଲାଇରେ ହେଇଯାଇଛେ।
27 ଜୁଲାଇରେ ହେଇଯାଇଛି ମୋର ଡେଟ୍ ଅଫ୍ ବାର୍ଥଟା ଆମର କାକୁ ବି ଫେସବୁକ୍ରେ। ତ ସେଥିରୁ ସମସ୍ତେ ମୋତେ ବହୁତ ସାରା ୱିଶ୍ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ସମସ୍ତଙ୍କୁ ପୁରା ଦିଲ ସେ thank you, ଏତେ ସାରା ଭଲ ପାଇବାର ଦେଲେ। କିନ୍ତୁ ପ୍ରକୃତରେ ମୋର ବର୍ଥଡେ ଏକ ମାସ ଆଗରୁ ପାର ହେଇ ସାରିଲାନ ଏଇ ଡେଟ୍, ବଟ୍ ଗୋଟେ ମାସ ଆଗର ଡେଟ୍ ବିଫୋରରେ 27/6ରେ ଥିଲା। ବଟ୍ କିଛି ନି, ଆପଣମାନକେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବାର, ଏତେ ସୁନ୍ଦର ଭଲ ପାଇବାର ଦେଇଥିବାରୁ। ଯେତେ ଲୋକ ବି ଦେଇଥିଲେ, ବହୁତ ସାରା ଲୋକ ଦେଇଥିଲେ, କମେଣ୍ଟ କରିଥିଲେ, ସମସ୍ତଙ୍କୁ ପୁରା ହୃଦୟରୁ ଧନ୍ୟବାଦ। ଏନ୍ତା ଭଲ ପାଇବାର ସବୁବେଳେ ଦଉଥାନ୍ ଆଉ ସବୁବେଳେ ମୋର ଉପରେ ବଡ଼ମାନେ ଆଶୀର୍ବାଦ ରଖିଥାନ୍, ଏତ୍କି ହିଁ କହିବି। ଆଉ ସାଙ୍ଗେ ସବୁବେଳେ ଥାନ୍ତ, ବାସ୍ ଏତ୍କି ହିଁ। ଆଉ ଆପଣମାନଙ୍କର ମେସେଜ ଦେଖିଲି, କିନ୍ତୁ ମୁଇଁ ହଠାତ୍ କି ସେକିନା ରିପ୍ଲାଏ ଆଉ କିଛି ଲୋକ ରିପ୍ଲାଏ ଦେଇ ନି ପାରିଲି, ମୋତେ ନି ଦିଶିଲା। ଯେତ୍କି ଲୋକର ଆସିଲା ମୋର୍ ପାଖ ମାନେ ଦିଶିଲା। ପହଲା ତ ଦେଖୁଥିଲା ମୋର୍ ଦିଦିକେ ବି thank you. ଆଉ ଦିଦି ବି କରିଥିଲା, ବାକି ତାକେ ରିପ୍ଲାଏ କରି ନି ପାରି। କାହିଁ ଗଲା ଯେ ମୁଇଁ ଆଉ ପତା ନି ପାଇଲି, ଆଉ ହେତେ ଟାଇମ୍ ନି ଥିଲା ଯେ ରୋଲ୍ କରି ପୁରା ଦେଖିଲି, ବାକି ନି ପାଇଲି। ଆଉ ଗୋଟେ ନାନାକେ ବି, ସେମାନେ ବି ତାଙ୍କର ବି ଦେଖିଥିଲି, ବଟ୍ ତାଙ୍କେ ବି ରିପ୍ଲାଏ କରି ନି ପାରିଲି। ବାକି ଯେତେ ଲୋକକେ ଦେଖିଲି ରିପ୍ଲାଏ କରିଦେଲି। ଆଉ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଥିବା, କାଞ୍ଜି ବୋଲେ ରୋଡ଼ ସାଇଡ଼୍କେ ଘର ଆପଣମାନେ ଜାନିଛନ୍। ଏଇଟା ଆମର ସାଇଡ଼୍କେ ବି ଇଗ୍ନୋର କରବେ। ଏଖାନ୍ ଡୁଗୁ ଶୋଇକିରି ହେଟା ବକେଇଛେ ଆଉ ହେନ୍ତା ଯାଇଛେ। ତାର ଟ୍ୟୁସନ୍ ଆଜି ବନ୍ଦ ଅଛେ, ଅଂଶୁ ଯାଇଛେ ଟ୍ୟୁସନ୍। ତାପରେ ବାସ୍ ହେଲା। ଆଉ ଏଥିର୍ଲାଗି ବୋଲିକିରି ମୁଇଁ ଆଇଲି ଆଜ୍ କ୍ୟାମେରା ସାମ୍ନା କେହି ନି ଆଇଥିଲି, ଜଷ୍ଟ ଟିକେ ଜଷ୍ଟ ଆଇଥିଲି ଆଉ ତାରପରେ ନି ଆଇଥିଲି। ତ ଆପଣମାନକେ ଧନ୍ୟବାଦ ଦେବାର ତ ଥିଲା ହିଁ ମୋତେ, ଯେହେତୁ ଆପଣମାନେ ଏତେ ସୁନ୍ଦର ଭଲ ପାଇବାର ଦେଇଛନ୍, ଏତେ ସାରା ୱିଶେସ୍ ଦେଇଛନ୍, ତ ନିଶ୍ଚିତ ଭାବରେ ଦେବାର ଥିଲା। ସବୁବେଳେ ଏନ୍ତା ଦଉଥନ୍। ଠିକ୍ ଅଛି, ରହୁଛେ। ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍ ଗୋଟେ କରିଦେବେ ନିଶ୍ଚିତ ଭାବରେ, ଆଉ କମେଣ୍ଟ କରବାଟା ନି ଭୁଲବେ। କମେଣ୍ଟଟା ଆପଣମାନେ କରନ୍ତିନି, ଜଣେ ଦୁଇ ଜଣ ଖାଲି କରସନ୍। ତାପରେ ଯଦି ଚ୍ୟାନେଲରେ କେହି ଅଛନ୍ ନୂଆ କିମ୍ବା ଆପଣ ସାଙ୍ଗସାଥି ସାଙ୍ଗେ ସେୟାର କରୁଛନ୍, ତ ତାକେ ବି କହିଦେବେ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେଉଥିବେ ଭିଡ଼ିଓଟା। ତ ବାସ୍ ହେଲା, ଏତ୍କି ହିଁ କହିବି। ଆଜ୍ଞାର ଫୋନ୍ଟା ମଡ଼ା ହେଇଛେ, ଚାର୍ଜର ନି ମିଲଲା, ତ ସେ ଯାଇଛନ୍ ଦୁକାନକେ, କାଞ୍ଜିକି ତାଙ୍କର ଚାର୍ଜର ଇନେ ଏକା ଦୁକାନ ଏକା। ଆମର ଦୁଇ ଲୋକର ହେନ୍ତା ହିଁ ହଉଥିସି, ଘର ଆଉ ଦୁକାନ, ଦୁକାନ ଆଉ ଘର ହଉଥିସି। ତ କାଁ କର୍ମା, ସେଟା ଲାଇଫ୍ ହେ ଏଟା ହେ। ଆଉ ଲାଇଫ୍ରେ ଯେତେ ତକଲିଫ ଆସୁନା କାଜେ ସବୁବେଳେ ହସି ହସିକିରି ଥିବାର କଥା, ସେଇଟା ହିଁ ମୁଇଁ ଭାବସି। ତ ସେଥିଲାଗି ସବୁବେଳେ ଲାଇଫ୍ରେ ଯେତେ ବି ତକଲିଫ ଆସୁନା କାଞ୍ଜେ ସବୁବେଳେ ହସିକିରି ଥିବେ। ଯେତେ ଯଦି ପ୍ରୋବ୍ଲେମ୍ ହେବା ହେଲେ ବି ଯଦି ଆପଣମାନେ ହସିକିରି, ଯଦି 50ଟା ଲୋକ 50ଟା କଥା କହୁଥିବେ ହେଲେ ବି ନା କାନକେ ଯଦି ଆପଣ ନେଇ ଦେବେ ତାର କଥାରେ, ହେଲେ ଲାଇଫ୍ରେ ଏନ୍ଜୟ କରିପାରିବେ, ଲାଇଫ୍କେ ଜିଇଁ ପାରିବେ, ଲାଇଫ୍ର ଇଏ କରିପାରିବେ। ଆଉ ଯଦି ଆପଣ କାହାର କଥା ଶୁଣିଲେ କି କେନ୍ସି କଥାରେ ଯଦି ରାଗିଗଲେ, ଇଏ ହେଲେ ଗଲା, ସରିଗଲା, ଲାଇଫ୍ ଏଣ୍ଡ ହେଲା। ତ ମାନେ ସବୁବେଳେ ଡିପ୍ରେସନ୍ରେ ରହିବେ, ଲାଷ୍ଟକେ ନିଜକେ ହିଁ ନିଜର ଶରୀର ହିଁ ଖରାପ ହେବା। ତ ସବୁବେଳେ କାହାରି କଥା ଶୁଣୁଥିଲି, ଖରାପ କଥା ଶୁଣୁଥିବା କି ଖରାପ କଥା କାହାରି ଶୁଣୁଥିଲି, ସବୁବେଳେ ଭଲ କଥା ଶୁଣୁ ଆଉ ଭଲ କଥା ମାଇଣ୍ଡରେ ଢୁକେଇକିରି ହସୁଥାଉ। ତ ରହୁଛେ, ଆଜିର ଭିଡ଼ିଓଟା ଏଇନେ ରଖୁଛେ। Bye bye.